ଇ ପିଲା, ହରି ନାମେ କି ରସ ଅଛି। ପାନ କଲା ଲୋକ ସିନା ଜାଣିଛି। ଆଗୋ ହରି ନାମ ଯେ ଇ ସଂସାରରେ ସାର। ହରି ନାମକୁ ଧରି ଭବ ହୁଅ ଉଦ୍ଧାର। ଯେଉଁଠାରେ ହରି ଥାଏ ନନି ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ। ବୋଇଲେ ଆମର ଗାଁ ନାଁ କାଣା?
ଏଟା ବାଟିକା।
ବାଟିକା। ବଟିକା।
ବଟିକା। ବଟିକା ଗୋ।
ନାଇଁ ରେ ବୋଲି। ବାଟିକା ବୋଇଲେ ଅଶୋକ ବାଟିକା ଗୋଟେ ଥିଲା। ହଁ। ଯେନ୍ଟା ସୀତା ମାତା ରହିଥିଲେ। ହଁ। ଏଟା ବାଟିକା ହେ, ଏଟା ବଟିକା।
ଏଟା ବଟିକା।
ବଟିକା।
ହଁ। ଠିକ ଅଛି। ସେଇଟା ଆମର ପଡ଼ା।
ମୋର ପଡ଼ା।
ହଁ।
ନାନୀରା, ଇ ଗାଁକେ ତୁମେ ବଟିକା ବୋଲିକରି ନାଇଁ କହବ।
ବଟିକା।
ନାଇଁ, ନାଇଁ, ଇ ଗାଁକେ ଆଜି ତୁମେ ବୃନ୍ଦାବନ ବୋଲିକରି। କାଁ ହେଲା ଯେ ହସିଲ କହ?
ଆମର ଗାଁକେ ବଟିକା କି ବାଟିକା ବୋଲିକରି ଆମର ବାପ ଦାଦି ପୁରଖାର ନ ଦେଇଛନ୍। ବୃନ୍ଦାବନ ବୋଲି ଲେଖିଦେବେ ତ 1 ମିନିଟ ଲାଗେ ମଗର କି। ଆଧାର କାର୍ଡ ବଦଲବା,
କେତେ ଜିନିଷ କାଇଁ ବଦଲତ? ସବୁଦିନ ଲାଗି ଗାଁକେ ତ ବଦଲି ଦେବ କହିଲି କି? ବୋଇଲେ ଆମର ହିତେଶ ବାବୁର ତାକୁ ଅନ୍ନପ୍ରସନ୍ନ ବୋଇଲେ ତାକୁ ଖୁଆଗଲା। ତେଣୁ କରି କରି ବେଞ୍ଜାରେନ୍ ଦଣ୍ଡ ନୃତ୍ୟ ଡାକିଛନ୍। ବେଞ୍ଜାରେନ୍ ଦଣ୍ଡ ନୃତ୍ୟରେ କେବଳ ପୁରାଣ ଶାସ୍ତ୍ର କଥା ହିଁ ଆରମ୍ଭ ହେବ। ଇହାଦେ ଖାଲି ଆରମ୍ଭ ହେବ ପୁରାଣ କଥା ସକାଳ ପୁଆ ପର୍ଯ୍ୟନ୍ତ। ବୋଇଲେ ଇ ଗାଁଟା ସକାଳ ପୁଆ ତକ୍ ପୁରାଣ ଚାଲୁଥିବା ବୋଇଲେ ସକାଳ ପୁଆ ତକ୍ ଇ ଗାଁଟା ବୃନ୍ଦାବନ ହେଇକରି ଥିବା।
ଇଟା ବୃନ୍ଦାବନ ହେଇକରି ଥିବା ବୋଇଲେ କେନ୍ତା ଆମେ ଜାନମୁ?
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଗୋଳକ ବୃନ୍ଦାବନ। ଦିନେ ନାରଦ ମହର୍ଷି ଭଗବାନ ବିଷ୍ଣୁଙ୍କୁ ପଚାରୁଛନ୍ତି, ପ୍ରଭୁ ନାରାୟଣ, ତୁମ ବଡ଼ ଦେଉଳ କୋଉଠି ଗଲେ? ବୈକୁଣ୍ଠପୁରରେ ଗଲେ। କେତେ କେତେ ଜାଗା ମୁଇଁ ଖୋଜି ଦେଖିଲି, ତମକୁ ମୁଇଁ ନାଇଁ ପାଇ। ତ ବିଷ୍ଣୁଙ୍କର କଥା ଶୁଣିକରି, ନାରଦର କଥା ଶୁଣିକରି ବିଷ୍ଣୁ କାଁ ବୋଇଲେ ଜାଣିଛ? ନ ଅହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ। ଯତ୍ର ଗାୟନ୍ତି ଭକ୍ତ ଭକ୍ତା ଅହଂ ତିଷ୍ଠାମି ନାରଦ। ମୁଇଁ ସମସ୍ତଙ୍କର ହୃଦୟରେ ନାଇଁ ରହେ, କେବଳ ଯେନ୍ ଜାଗାରେ ମୋର ନାମ ଶୁଭୁଥିବା, ସେ ଜାଗାରେ ମୁଇଁ ରହେସି ବୋଇଲେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଗଳୁଛି ମକରନ୍ଦ।
ବେଶୀ କରୁଛି ରେ ଭାଇ। ନନୀର ଭାଗବତରେ ଜଗନ୍ନାଥ ଦାସ ଚାହିଁଥିଲେ ଗୋବିନ୍ଦ ପଦୁ ଗଡୁଛି ମକରନ୍ଦ କିନ୍ତୁ ଭାଗବତରେ କାହିଁକି ତିନିଟା ଗୋବିନ୍ଦ ଲେଖିଲେ?
ଲେଖିଥିଲେ। କାହିଁକି ଲେଖିଲେ ଗୋ?